ଓମ୍ ଗୁରୁଭ୍ୟୋ ନମୋ ଗಂ ଗଣପତେ ନମୋ ମତେ ନମୋ ରମ ରାମାୟ ନମୋ ମାତେଶ୍ୱର୍ୟେ ନମୋ ନମଃ। ଗୁରୁ ବୃହସ୍ପତି ବର୍ତ୍ତମାନ ବକ୍ରି ହେବାକୁ ଯାଉଛନ୍ତି। ମେଷ ରାଶିରେ ଗୁରୁ ବୃହସ୍ପତି ବକ୍ରି ଏବଂ ପାପ ଗ୍ରହ ଦୃଷ୍ଟି। ଏ ସମୟରେ ପରିଣାମ କ'ଣ କ'ଣ ଆମେ ଆଶା କରିବା? ସବୁ ପ୍ରଥମରେ ମେଷ ରାଶି। ମେଷ ରାଶିର ଲଗ୍ନରେ ଗୁରୁ ବୃହସ୍ପତି ଏବଂ ଫଳ ଗୁଡ଼ିକ ଯେମିତି ବତେଇଲି, ଧନ ଲାଭ, ଧନ ପ୍ରାପ୍ତିର ସମ୍ଭାବନା, କିନ୍ତୁ ଝଗଡ଼ା ଇତ୍ୟାଦି ମଧ୍ୟ ହେବାର ସମ୍ଭାବନା ବେଶୀ ରହିଛି। ଅହେତୁକ ବ୍ୟୟ ଏବଂ ଖର୍ଚ୍ଚ ବଢ଼ିପାରେ। ଦେହରେ ଭିନ୍ନ ଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ମଧ୍ୟ ଲାଗିପାରେ। ଶନିର ଦୃଷ୍ଟି ଏବଂ ବୃହସ୍ପତି ଉପରେ ଥିବା ହେତୁରୁ ଅହଙ୍କାର ପ୍ରବୃତ୍ତି ବଢ଼ିପାରେ ମେଷ ରାଶି ବାଲାର ଏବଂ ବହୁତ ଗୁଡ଼େ କାର୍ଯ୍ୟ ଏଇ ଜାଗାରେ ବହୁତ ଦ୍ରୁତ ସହିତ ହେବା ସହିତ ଅନେକ କ୍ଷେତ୍ରରେ ବୃହସ୍ପତି ଜନିତ ତତ୍ତ୍ୱରେ କିଛି ବାଧକ ବାଧା ମଧ୍ୟ ଆସିବ। ଏବଂ ଏଇଠି ବର୍ତ୍ତମାନ ସବୁଠୁ ସାବଧାନ ରହିବା ଦରକାର ଅଟେ ଯେ ଯେହେତୁ ସପ୍ତମ ସ୍ଥାନ ସବୁଠୁ ବେଶୀ ପାପ ଗ୍ରହ ଦ୍ୱାରା କ୍ରସ୍ କରିବେ, ତ ସେ ସମୟରେ ଦାମ୍ପତ୍ୟ ଜୀବନ, ପତି ପତ୍ନୀ ସହିତ ମନମାଳିନ୍ୟ, ମତ ପାର୍ଥକ୍ୟ, କିଛି ମାତ୍ରାରେ ଝମେଲା, ଝଞ୍ଝଟ, ଝଗଡ଼ା ଇତ୍ୟାଦି ସମ୍ଭାବନା ଅଛି। ଏବଂ ଗୁରୁ ବୃହସ୍ପତି ଏଇଠି ପଞ୍ଚମ ସ୍ଥାନ ଉପରେ ଦୃଷ୍ଟି, ସନ୍ତାନ ଇତ୍ୟାଦି ଯୋଉ ରାହୁ ଏବଂ ଶନିର ପୂର୍ଣ୍ଣ ଦୃଷ୍ଟି ଥିଲା, ଗୁରୁ ବକ୍ରି ଦୃଷ୍ଟି ପଡ଼ିବା ଫଳରେ କିଛିଟା ନିଜାତ ମିଳିବ। ଏବଂ ଗୁରୁ ବୃହସ୍ପତି ଯେତେବେଳେ ଏଇସବୁ ପାପଗ୍ରହ ଦୋଷରୁ ନିବୃତ୍ତ ହେଇଯିବେ, ସନ୍ତାନ କ୍ଷେତ୍ରରେ ଉତ୍ତମ ଏବଂ ଶୁଭ ସମ୍ବାଦ ମିଳିବାର ବି ଏବଂ ଶୁଭ ଫଳ ମିଳିବାର ସମ୍ଭାବନା ଅଛି। ଶିକ୍ଷା ଏବଂ ପ୍ରେମ କ୍ଷେତ୍ରରେ ମେଷ ରାଶି ପାଇଁ 3 ମାସ ପରେ ହିଁ କିଛିଟା ଉତ୍ତମ ଫଳର ସମ୍ଭାବନା ଦେଖାଯାଉଛି। ସପ୍ତମ ସ୍ଥାନ ମଧ୍ୟ ଉତ୍ତମ ଦାମ୍ପତ୍ୟ ପାଇଁ 3 ମାସ ମିନିମମ୍ ଆପଣଙ୍କୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ, ଅର୍ଥାତ୍ 3 ମାସ ଯାଏ ଜଗି ରଖି ସାବଧାନ ଚଳିବା ଦରକାର। ତତ୍ ସହିତ ଏ ସମୟରେ ଗୁରୁ ବୃହସ୍ପତିର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନକୁ ଯିବ ଏବଂ ଗୁରୁ ବୃହସ୍ପତିର ଏଇ ଜାଗାରେ ଯଦ୍ୟପି ଅମୃତ ଦୃଷ୍ଟି, କିନ୍ତୁ ପାପ ପ୍ରଭାବିତ ଗ୍ରହ ଥିବା ହେତୁରୁ ଏଇଠି ଜରୁର ରାହୁର ଶକ୍ତି କମ ହେଇ ହେଇ ଚାଲିଛି, 3-4 ଡିଗ୍ରୀ, 3 ଡିଗ୍ରୀ ସମଥିଙ୍ଗ ମିନିଟରେ ଅଛନ୍ତି। ତାପରେ ମଧ୍ୟ ଗୁରୁର ଏଇ ଜାଗାରେ ଗୋଟେ ଉତ୍ତମ ଫଳ ଏଇଠି ଆମେ ଆଶା କରିବା। ଯଦ୍ୟପି ବହୁତ ପରିମାଣରେ ନ ହେଇପାରେ, କିନ୍ତୁ କିଛିଟା ଭାଗ୍ୟର ସପୋର୍ଟ ଏଇ ଜାଗାରେ ମିଳିବାର ସମ୍ଭାବନା ଅଛି। ଏବଂ ପିତା ଇତ୍ୟାଦି ପାଖରୁ ସମ୍ଭାବନା ଏବଂ ଧର୍ମ କାର୍ଯ୍ୟ ଇତ୍ୟାଦି ମଧ୍ୟ ଏହି ସମୟରେ ଆପଣମାନଙ୍କ ଦ୍ୱାରା ହେବାର ସମ୍ଭାବନା ମେଷ ରାଶି ପାଇଁ ଅନେକ ଗୁଡ଼ିଏ ଶୁଭ ଫଳ ଇତ୍ୟାଦି ଦେବ। ବକ୍ରି ଗୁରୁ ବୃହସ୍ପତିର ନେଗେଟିଭ ଫଳ କାଟିବା ପାଇଁ ହେଲେ ଆବଶ୍ୟକତା ଅଟେ ଯେଉଁମାନେ ବିଷ୍ଣୁ ଭକ୍ତ, ବିଷ୍ଣୁ ସହସ୍ରନାମ ଇତ୍ୟାଦି କରିପାରନ୍ତି ଅଥବା ଜଗନ୍ନାଥ ମନ୍ଦିରରେ ଦର୍ଶନ କରିପାରନ୍ତି ଏବଂ ପାଦୁକା ପାଣି ଇତ୍ୟାଦି ପିଇପାରନ୍ତି। ଧନ୍ୟବାଦ, ନମସ୍କାର।